ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି, ପୁଣି ଆଉ ଏକ ଭିଡ଼ିଓ ନେଇକି ଆସିଛି। ତ ଏଇ ଭିଡ଼ିଓ ହେଉଛି ମାନେ ଠାକୁର ଘର ୱାଲ୍ ଟାଇଲ୍ସ କେମିତି ବାଡ଼େଇବେ, ଫାଷ୍ଟ ପ୍ରୋସେସ୍ରୁ କେମିତି ଷ୍ଟାର୍ଟ କରିବେ, କେମିତି କ'ଣ କରିବେ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଫାଷ୍ଟରୁ ବା ଭିଡ଼ିଓ ବନେଇ ଦେଖି ଦେଖନ୍ତୁ ଆଉ ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିବ ତ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ଏମିତି ଭାବରେ ଆମେ ଟାଇଲ୍ଟି କେମିତି ଠିକ୍ ତରିକାରେ ଲଗେଇବା, ରସ ମାନେ ଯେଉଁ ସିମେଣ୍ଟ ଘୋଳା କେମିତି ଲଗେଇବା ତା ପ୍ରୋସେସ୍ ଦେଖିବା। ତାପରେ ଆପଣମାନଙ୍କୁ ଦେଖେଇବି କେମିତି ବାଡ଼େଇବେ। ତ ଏଇଭଳି ଭାବରେ ରସ ମାରିନେଲା। ତାପରେ ଏଇଭଳି ଭାବରେ ତାକୁ ପୁରା ୱାଲ୍ ଟାଇଲ୍ସକୁ ଲଗେଇ ନେବେ। ତାକୁ ଫାଷ୍ଟ ଟିକେ ଟିକେ ବାଡ଼େଇ ନେବେ। ତାପରେ କରଣୀ ଧରି ତାକୁ କରଣୀ ଧରି ବାଡ଼େଇଦେବେ, ଯେମିତି ସେ ଠିକ୍ ଭାବରେ ସେଟ୍ ହେଇସାରିବ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗିବ, ତାହେଲେ ଶୁଖିଲା ସିମେଣ୍ଟ ଟିକେ ଟିକେ ଛିଞ୍ଚି ଦେବେ ଉପରେ, କାହିଁକିନା ସାଙ୍ଗେ ସାଙ୍ଗେ ଟାଇଲ୍ ବଡ଼ା ହେଉଛି, ସେଥିଲାଗି କାଳେ ବାହାରି ଯାଇପାରେ ଗୋଳାଟି। ସେଥିଲାଗି ଉପରେ ଟିକେ ଶୁଖିଲା ସିମେଣ୍ଟ ଆଉ ତଳେ ଟିକେ ଶୁଖିଲା ସିମେଣ୍ଟ ଦେଇ ତାକୁ ଠିକ୍ ଭାବରେ ଇଏ କରିନେବେ। ତାପରେ ଦେଖନ୍ତୁ କି ଜଗନ୍ନାଥଙ୍କ ଫଟୋଟା କେମିତି ଲଗାଯାଉଛି। ତ ମୁଁ ଦୁଇ ହାତରେ ବର୍ତ୍ତମାନ ତାଙ୍କୁ ଧରିକି ପୁରା ରସ ମାରିନେଇଥିଲି ଆଉ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ସବୁଆଡ଼େ ଚେକ୍ କରିଦେବେ ଠିକ୍ଠାକ୍ ମାନେ ଭାବରେ ହେଇଛି ନା ନାହିଁ। ଆଉ ତ ଏଇଭଳି ଭାବରେ ମୁଁ ଏଇନା କରଣୀକୁ ବାଡ଼ି ନେଉଛି। ଦେଖିପାରୁଛନ୍ତି, ଧୀରେ ଧୀରେ କରଣୀ କେମିତି ବାଡ଼େଇ ନେବେ, କାହିଁକିନା ସବୁ ବଡ଼ ଠିକ୍ ସେ ଯେମିତି ସେଟ୍ ନେଇଯିବ। ସେଟ୍ ନେଇ ସାରିଲା ପରେ ଆପଣ କ'ଣ କରିବେ, ଶୁଖିଲା ସିମେଣ୍ଟ ଟିକେ ଟିକେ ହାଲକା ସା ହାତରେ ମାରିନେବେ। ବାଡ଼େଇ ସାରିଲା ପରେ ତ ଶୁଖିଲା ସିମେଣ୍ଟ ଏମିତି ହାଲକା ସା ହାତରେ ଆପଣମାନେ ଉପରେ ଦେଇପାରିବେ, ଯେମିତିକି ସେ ସେଟ୍ ନେଇଯାଇପାରିବ। ତ ଏଇଭଳି ଭାବରେ ଟାଇଲକୁ ରସ ଲଗେଇ ନେବେ, ମାନେ ସିମେଣ୍ଟ ଘୋଳା ଲଗେଇ ନେବେ। କରଣୀର ଉପର ଭାବରେ ଆପଣମାନେ ସବୁବେଳେ ଚଲେଇବାକୁ ଚେଷ୍ଟା କରିବେ, ଯେମିତି ସେ ସିମେଣ୍ଟଟା ଟିକେ ଉଚ୍ଚା ଖାଲା ରହିବ ଯେମିତି। ତାପରେ ଏଇଭଳି ଭାବରେ ତାକୁ ଲଗେଇ ନେଲି। ଆପଣମାନଙ୍କୁ ଭିଡ଼ିଓ ରସ ମାରିନେଲି। ତାପରେ ଦେଖନ୍ତୁ ଏମିତି ତାକୁ, ତାପରେ ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ତଳ ଆଡ଼ୁ ଟେକି ନେବେ, ମାନେ ପୋଛିଦେବେ ଠିକ୍ସେ, ମାନେ କାଳେ। ତ ଏଇଭଳି ଭାବରେ ଆମେ ଠାକୁରଙ୍କୁ ଏମିତି ଟାଇଲ୍ସ ଟେକି ନେଇକି ଏଇଭଳି ଭାବରେ ଧୀରେ ଧୀରେ ଆପଣମାନେ କ'ଣ କରିବେ, ଲଗେଇବେ ସଠିକ୍ ଭାବରେ। ତ ଏମିତି ହାତରେ ହାଲକା ହାଲକା ସେ ବାଡ଼େଇ ନେବେ, ଧୀରେ ଧୀରେ ବାଡ଼େଇ ନେବେ, କାହିଁକିନା ସେପ୍ ନେଇଯିବା ପାଇଁ ସେଥିଲାଗି। ଠିକ୍ ପୁରା ଏମିତି ହାତରେ ଥାପେ ଥାପେ ମାନେ ବାଡ଼େଇ ବାଡ଼େଇ ଦେବେ। ବାଡ଼େଇ ସାରିଲା ତ ଏଇଭଳି ଭାବରେ ଆଉ ଗୋଟେ ଆମ ଲକ୍ଷ୍ମୀ ଫଟୋଙ୍କୁ ଏଇପଟେ ଲଗେଇ ନେଲେ। ମାରି ସାରିଲି। ତାପରେ ଆପଣମାନଙ୍କୁ ସେଠି ମୁଁ ଲଗେଇ ନେଇଛି। ତ ଏବେ କ'ଣ କରିବି, ହାତରେ ଥାପୁଡ଼ି ଥାପୁଡ଼ି ବାଡ଼େଇ ସାରିଲା ପରେ ମୁଁ ଏଇନା ଶୁଖିଲା ସିମେଣ୍ଟ ଟିକେ ଉପର ବାଟି ଦେଇଦେଉଛି। ତ ଏଇଭଳି ଭାବରେ ଶୁଖିଲା ସିମେଣ୍ଟ ଟିକେ ଦେଇଦେବେ, କାହିଁକିନା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ରହୁଛି ଭାଇମାନେ, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
Alright.